ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା କୋରାପୁଟ ଜିଲ୍ଲା ଜୟପୁର ଖବର ଉପରେ। କରୋନାରୁ ସୁସ୍ଥ ହୋଇ ଫେରିଲେ ବାହିନୀପତି।
Welcome, welcome, Assembly Tiger Bhalu Bhaina, welcome. Welcome, welcome. Welcome, welcome, Assembly Tiger Bhalu Bhaina, welcome. Welcome, welcome. Nanake. Sukanta Patnaik, ଜିଲ୍ଲା ଯୁବ କଂଗ୍ରେସ ପ୍ରେସିଡେଣ୍ଟ। ଶୁଣନ୍ତୁ, ଦୀର୍ଘ 3 ମାସ ପରେ ଆମର ମାନ୍ୟବର ବିଧାୟକ ତାରାପ୍ରସାଦ ବାହିନୀପତି, ଆମର ପ୍ରିୟ ନେତା ଭାଲୁ ଭାଇନା ନାନା କେ ଆସେମ୍ବଲି ଟାଇଗର, ଚାଷୀ ମୂଲିଆ ଆଦିବାସୀର ନେତା, ଯାହାକୁ ଜୟପୁରବାସୀ ଦୀର୍ଘ 3 ମାସ ହେଲା ଝୁରୁଥିଲେ, ସେ ଅସୁସ୍ଥ ସମୟରେ ଅସୁସ୍ଥ ହୋଇକରି ସେ ଜୟପୁରରେ ତାଙ୍କର ଉପସ୍ଥିତି ନଥିଲା। ଆଜି ସେ ଭଲ ହେଇକରି ମା ମଙ୍ଗଳା, ମା ଜଗତଜନନୀ, ପ୍ରଭୁ ଯୀଶୁଖ୍ରୀଷ୍ଟ, ଆଲ୍ଲାହ ସମସ୍ତଙ୍କର କୃପାରୁ ସମସ୍ତ ଜନସାଧାରଣଙ୍କର ଯେଉଁ ପ୍ରେମ ସଦ୍ଭାବନାରେ ସେ ଆଜି ଭଲ ହେଇକରି ଜୟପୁର ଆସିଛନ୍ତି। ଆମେ ସବୁ ବହୁତ ଖୁସି, ତାଙ୍କୁ ଅପେକ୍ଷା କରୁଛୁ। ସେ ଆଜି ଯଦି ଜୟପୁରରେ ସେ ପହଞ୍ଚିଲେ ଆମେ ତାଙ୍କୁ ରାଲି ମାଧ୍ୟମରେ କଂଗ୍ରେସ ଭବନ ଏବଂ ତାଙ୍କର ବାସଗୃହଠାରେ ପହଞ୍ଚାଇବୁ।
ଆଜ୍ଞା, ମୋ ନାଁ ହେଉଛି ନରେନ୍ଦ୍ର କୁମାର ମହାନ୍ତି, ଜୟପୁର ଟାଉନ କଂଗ୍ରେସ ପ୍ରେସିଡେଣ୍ଟ। ବହୁତ ଦିନ ତଳେ ଭାଲୁ ବାହିନୀପତି, ଯିଏକି ଆମର ପ୍ରିୟ ନେତା, ଜୟପୁରର MLA, ତାଙ୍କର ଦେହ ବହୁତ ଅସୁସ୍ଥ ଥିଲା ଆଉ ବହୁତ ଦିନ ପରେ ସେ ଜୟପୁର ଫେରୁଛନ୍ତି। ଟାଉନ କଂଗ୍ରେସ ତରଫରୁ ଆମେ ତାଙ୍କୁ ସ୍ୱାଗତ କରିବା ପାଇଁ ଆସିଛୁ। ମୋଟରସାଇକେଲ ର୍ୟାଲିରେ ତାଙ୍କୁ ଆମେ ଏଇଠୁ ପାଛୋଟି ନେବୁ କଂଗ୍ରେସ ଭବନ ଯାଇ। କଂଗ୍ରେସ ଭବନରୁ ଆମେ ତାଙ୍କୁ ଘର ଯାଇ ଛାଡ଼ିବା ପାଇଁ ଯିବୁ।
ଗତକାଲି କୋରାପୁଟ ଜିଲ୍ଲା ଜୟପୁର ବିଧାୟକ ଶ୍ରୀଯୁକ୍ତ ତାରା ପ୍ରସାଦ ବାହିନୀପତି ସୁସ୍ଥ ହୋଇ ନିଜ ଘରକୁ ଫେରିଛନ୍ତି। ବିରୋଧୀ ଦଳ ମୁଖ୍ୟ ସଚେତକ ତଥା ଜୟପୁର ବିଧାୟକ ଶ୍ରୀଯୁକ୍ତ ତାରା ପ୍ରସାଦ ବାହିନୀପତି କିଛିଦିନ ତଳେ କରୋନାରେ ପୀଡ଼ିତ ଥିଲେ। ସେ ଭୁବନେଶ୍ୱର ସ୍ଥିତ ସମ୍ ହସ୍ପିଟାଲରେ ଚିକିତ୍ସିତ ହୋଇ ଫେରିବା ପରେ ପୁଣି ପୋଷ୍ଟ କୋଭିଡ କାରଣରୁ ଅସୁସ୍ଥ ଅନୁଭବ କରି ଉଚ୍ଚ ଚିକିତ୍ସା ନିମନ୍ତେ ହାଇଦ୍ରାବାଦ ସ୍ଥିତ କିମ୍ସ ହସ୍ପିଟାଲରେ ଚିକିତ୍ସା ହୋଇ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇ ଜୟପୁର ଘରକୁ ଫେରିଛନ୍ତି।
ଦଳଗତ ନିର୍ବିଶେଷରେ ସମସ୍ତେ ଭଗବାନଙ୍କୁ ଡାକିଲେ, ମାଙ୍କୁ ଡାକିଲେ ଏବଂ ସୋମ ହସ୍ପିଟାଲ ଏବଂ କିମ୍ସ ହସ୍ପିଟାଲ ସମସ୍ତ ଡାକ୍ତରମାନେ ଏବଂ ସବୁ ଦଳଗତ ନିର୍ବିଶେଷରେ ମାନ୍ୟବର ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ପାଣ୍ଡିଆନଠୁ ଆରମ୍ଭ କରି ବହୁ ମନ୍ତ୍ରୀ, କଂଗ୍ରେସ ଦଳର PCC ସଭାପତିଠୁ ଆରମ୍ଭ କରି ଚେଲା କୁମାରଠୁ ଆରମ୍ଭ କରି ରାଜୀବ ଗାନ୍ଧୀ ପର୍ଯ୍ୟନ୍ତ, ରାହୁଲ ଗାନ୍ଧୀ ପର୍ଯ୍ୟନ୍ତ ସମସ୍ତଙ୍କର ମେସେଜ ଆସିଛି ଏବଂ ନିଜେ ମୁଖ୍ୟମନ୍ତ୍ରୀ, 5T, chief secretary, development commissioner ବ୍ୟକ୍ତିଗତ ଭାବରେ ହାଇଦ୍ରାବାଦ କିମ୍ସ ହସ୍ପିଟାଲକୁ କଥାବାର୍ତ୍ତା କରିକିରି ଆମର PCCର, AICCର ସେକ୍ରେଟାରୀ ଏବଂ ପ୍ରଦୀପ ମାଝୀ ୱାର୍କିଂ ପ୍ରେସିଡେଣ୍ଟ ସମସ୍ତେ ଡାକ୍ତରମାନଙ୍କ ସହିତ କଥାବାର୍ତ୍ତା କଲେ। ଲୋକଙ୍କର, ବିଶେଷ କରି ଲୋକଙ୍କର ଯେଉଁ ପ୍ରତ୍ୟେକ ଦିନ ଠାକୁରଙ୍କୁ ପ୍ରାର୍ଥନା କରୁଥିଲେ, ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଥିଲେ ଏବଂ ଭଗବତୀ ମା ସଙ୍କଟ ତାରିଣୀ କି ଯେଉଁ ଆମର ପୂଜା ଅର୍ଚ୍ଚନା ସବୁ ହେଉଥିଲା, ଲୋକ ପ୍ରାର୍ଥନା କରୁଥିଲେ, ସେଇଥିପାଇଁ ମୁଁ ଲୋକଙ୍କ ପାଖରେ ପୁନର୍ବାର ପହଞ୍ଚି ପାରିଛି। ପୋଷ୍ଟ କୋଭିଡରେ ବହୁତ ଲୋକ ଯାହା ପାଖରେ ହଜାର ହଜାର କୋଟି କୋଟି ଟଙ୍କା ଅଛି, ସେମାନେ ଚାଲି ଯାଇଛନ୍ତି, ମୋର ବନ୍ଧୁମାନେ। କିନ୍ତୁ ଆମେ ନା ଆର୍ଥିକ ବଳ ଆମର ସମ୍ବଳ ଅଛି, ନା ଖାଲି ଲୋକ ବଳ, ଜଗନ୍ନାଥଙ୍କର ଇଚ୍ଛା, ଜଗନ୍ନାଥଙ୍କ ଆଶୀର୍ବାଦ, ଲୋକଙ୍କ ଆଶୀର୍ବାଦରେ ଆମେ ପୁନର୍ଜୀବିତ ହେଇଛୁ। ବିଶେଷ କରି ସାମ୍ବାଦିକ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ସହଯୋଗ କରିଛନ୍ତି।
ଏନେଇ ସମର୍ଥକ ଓ ଦଳୀୟ କର୍ମୀଙ୍କ ମଧ୍ୟରେ ଖୁସିର ବାତାବରଣ ସୃଷ୍ଟି ହୋଇଛି।
भालू भाईना, आगे बढ़ो, हम तुम्हारा साथ है। अरे स्वागतम स्वागतम भालू भाईना, स्वागतम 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 भालू भाईना, स्वागतम। अरे भालू भाईना, आगे बढ़ो, हम तुम्हारा साथ है।
କୋରାପୁଟ ଜିଲ୍ଲା ଜୟପୁର ସ୍ୱତନ୍ତ୍ର ପ୍ରତିନିଧି ମଞ୍ଜିତ ସିଂଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.